ସାରା ରାଜ୍ୟରେ ଲଗାଣ ବର୍ଷା ଏବଂ ହାଲ ବେହାଲ ହୋଇଛି। ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ହାଲ ବେହାଲ ହୋଇପଡ଼ିଛି। ଗତ 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନ। ବିଶେଷ କରି ବର୍ଷା ଯୋଗୁଁ ବୀରମହାରାଜପୁର ଏବଂ ଆମରପାଲି ରାସ୍ତାର ଭୁତିଆପାଲି ନିକଟ ଘୁଙ୍ଗୀନାଳ ଉପରେ ଗତକାଲି ସନ୍ଧ୍ୟାରୁ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଯାହାଫଳରେ ରାତି ସାରା ଏ ରାସ୍ତା ଦେଇ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ତେବେ ଆଜି ସକାଳୁ ଜଳସ୍ତର କମିଥିବାରୁ ପୁନର୍ବାର ଏ ରାସ୍ତା ଦେଇ ଯୋଗାଯୋଗ ସ୍ୱାଭାବିକ ହୋଇଛି। ତଥାପି ଏବେ ବି ବନ୍ୟା ପାଣି ସେତୁକୁ ସ୍ପର୍ଶ କରି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ପୁନର୍ବାର ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେବାର ଆଶଙ୍କା ଦେଖାଦେଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
Rabindra Hota, ସୁବର୍ଣ୍ଣପୁର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଜାଣିବା ପାଇଁ ଚାହିଁବି, ପ୍ରଥମତଃ ମୋତେ ସୂଚନା ଦିଅନ୍ତୁ ଯେ ସୁବର୍ଣ୍ଣପୁରରେ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କେମିତି କ'ଣ ଅଛି, କିଭଳି ସ୍ଥିତି ଅଛି ଏବଂ ତା ସହିତ ଏ ଯେଉଁ ବ୍ରିଜ୍ କଥା କୁହାଯାଉଛି, ଇଏ ଗମନାଗମନର କ'ଣ ଏକମାତ୍ର ବିକଳ୍ପ କି ଏବଂ ଇଏ ଯଦି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡୁଛି, ତାହେଲେ ଯୋଗାଯୋଗ ଠପ୍ ହେଇପାରେ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯଦି ଗତ 4 ଦିନର କଥା କହିବା, ଯେଉଁଭଳି ଭାବରେ ବର୍ଷା ଜାରି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ଯଦି ଦେଖିବେ ଆପଣ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଚିତ୍ର ମଧ୍ୟ ଦେଖାଇ ସାରିଛେ ବିଭିନ୍ନ ସ୍ଥାନରେ କିଭଳି ଜଳବନ୍ଦୀ ରହିଛନ୍ତି ଲୋକମାନେ। ଏବଂ ଏବେ ଯୋଉ ଜାଗାରେ ଆମେ ଅଛେ, ଏଇଟା ହଉଛି ବୀରମହାରାଜପୁରରୁ ସମ୍ବଲପୁର, ରେଢ଼ାଖୋଲ, ଚାରମାଳକୁ ସଂଯୋଗ କରୁଛି ଏଇ ରାସ୍ତା। ଏବଂ ଏଇ ରାସ୍ତାରେ ଯେଉଁ ରହିଛି ଭୁତିଆପାଲି ନିକଟରେ ଘୁଙ୍ଗି ନାଳ, ଏଇ ନାଳ ଉପରେ ଗତକାଲି ସନ୍ଧ୍ୟାରୁ ରାତି ତମାମ 4 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ଆଜି ସକାଳୁ ସାମାନ୍ୟ ଜଳସ୍ତର କମିଛି ଏବଂ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇ ରହିଛି। କିନ୍ତୁ ଆପଣ ଯୋଉ ପଚାରୁଥିଲେ ଯେ ଏଇ ରାସ୍ତା ଗୋଟେ ମାତ୍ର ବାଟ, ନିଶ୍ଚିତ ଭାବରେ ଅନ୍ୟ ରାସ୍ତା ରହିଛି, କିନ୍ତୁ ନିଶ୍ଚିତ ଭାବରେ ଅଧିକ କିଲୋମିଟର ବୁଲିକି ଯିବାକୁ ପଡିବ। ଏବଂ ଏଇଟା ହଉଛି ଗୋଟେ ମୁଖ୍ୟ ରାସ୍ତା, ସମ୍ବଲପୁର ବୀରମହାରାଜପୁର ଯୋଉ ଅମରପାଲି ଦେଇ ରାସ୍ତାଟି ଯାଇଛି, ଏଇଟା ମୁଖ୍ୟ ରାସ୍ତା ଏବଂ କେବଳ ସମ୍ବଲପୁରକୁ ସଂଯୋଗ କରୁନାହିଁ। ଯଦି ଆପଣ ଦେଖିବେ, ବୀରମହାରାଜପୁର ବ୍ଲକର ତିନୋଟି ପଞ୍ଚାୟତ, ବହଳପଦର କୁହନ୍ତୁ, ଲୁତୁରପଙ୍କ କୁହନ୍ତୁ, ଦୁର୍ଜନତଲା କୁହନ୍ତୁ, ତିନୋଟି ପଞ୍ଚାୟତର ମଧ୍ୟ ମୁଖ୍ୟ ରାସ୍ତା। ଏବଂ ଏଇଠି ଯେତେବେଳେ ବନ୍ୟା ପାଣି ପ୍ରବାହିତ ହୁଏ ରାସ୍ତା ଉପରେ, ସେତୁ ଉପରେ, ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡେ ଏବଂ ବହୁତ ଦୂର ବାଟ ଦେଇ ବୁଲିକି ଯିବାକୁ ପଡେ। ଏବଂ ଗତକାଲି ମଧ୍ୟ ସ୍ଥିତି ରହିଥିଲା ଏବଂ ବର୍ତ୍ତମାନ ବି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ପଛପଟେ ଯେଉଁ ପ୍ରବାହିତ ହଉଛି ଘୁଙ୍ଗିନାଳ, ସେ ଘୁଙ୍ଗିନାଳ ଉପରେ ବର୍ତ୍ତମାନ ଯୋଉ ବନ୍ୟା ପାଣି ଯାଉଛି, ସେ ସେତୁକୁ ସ୍ପର୍ଶ କରି ଯାଉଛି। କୌଣସି ମୁହୂର୍ତ୍ତରେ ବି ଯଦି ବର୍ଷା ଅଧିକ ହୁଏ, ନିଶ୍ଚିତ ଭାବରେ ପୁନର୍ବାର ଏଇ ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେବ। କେବଳ ଘୁଙ୍ଗି ନାଳ ନୁହେଁ, ଯଦି ଆମେ ଛୋଟ ବଡ ନାଳ ଯାହା ବି ରହିଛି ଦେଖିବା, ନିଶ୍ଚିତ ଭାବରେ ସବୁ ନାଳ ଏବଂ ଜୋର ମଧ୍ୟରେ ଏ ଯୋଉ ବର୍ଷା ପାଣି ପୁରା ଦୁଇ କୂଳ ଖାଇକି ପ୍ରବାହିତ ହେଲାଣି। ସେଇଭଳି ଯଦି ଦେଖିବେ ଆପଣ, ବିଲ ମାନଙ୍କରେ ମଧ୍ୟ କିଛି ଦିନ ପୂର୍ବରୁ ଯୋଉ ବର୍ଷା ଅଭାବରେ ଚାଷ ଥମି ଯାଇଥିଲା, ଚାଷୀଙ୍କ ଚାଷ ଆଗେଇ ପାରୁନଥିଲା। ବର୍ତ୍ତମାନ ଯଦି ଦେଖିବେ, ପ୍ରତ୍ୟେକ ବିଲରେ ମଧ୍ୟ ପାଣି ଫୁଲ ରହିଛି। ଏବଂ ଏ ଯୋଉଭଳି ଭାବରେ ହଠାତ୍ ଯୋଉ ବର୍ଷା ଆସିଲା, ବିଭିନ୍ନ ସ୍ଥାନରେ ଡ୍ରେନେଜ ବ୍ୟବସ୍ଥା ଠିକ ନଥିବାରୁ ଯୋଉ ବର୍ଷା ପାଣି ନିଷ୍କାସନ ହୋଇନପାରି ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଝିପି ଝିପି ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏବଂ ଏଇ ଯୋଉ ରାସ୍ତା ସକାଳୁ ଯେହେତୁ ସେତୁ ଉପରେ ଯୋଉ ପ୍ରବାହିତ ହେଉଥିଲା ବନ୍ୟା ପାଣି ସ୍ୱାଭାବିକ ହେଇଛି, ଗମନାଗମନ ମଧ୍ୟ ନିଶ୍ଚିତ ଭାବରେ ସ୍ୱାଭାବିକ ରହିଛି, ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଅଧିକ ସୂଚନା ଦେଉଥିଲେ। ବର୍ଷାର ପ୍ରଭାବ ସୁବର୍ଣ୍ଣପୁରକୁ ମଧ୍ୟ ପ୍ରଭାବିତ କରିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ସେପଟେ ପାଣିପାଗ ବିଭାଗ ଆକଳନ କରୁଛି ଯେ ବର୍ଷାର ପ୍ରଭାବ ଆହୁରି ଖୁବ୍ ଅଧିକ ବଢ଼ିପାରେ, କାହିଁକିନା ଅନେକ ସ୍ଥାନକୁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.